ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସ୍ଥିତ ଉତ୍କଳମଣି ନୋଡାଲ ବିଦ୍ୟାମନ୍ଦିର ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ପିଲାମାନେ ବିଦ୍ୟାଳୟରେ ପହଞ୍ଚି ପ୍ରାର୍ଥନା ସାରିବା ପରେ ପରେ ବିଭିନ୍ନ ଯୋଗାଭ୍ୟାସ କରିଥିଲେ। ତ୍ରିକୋଣାସନ, ଅର୍ଦ୍ଧଚକ୍ରାସନ, ମୟୂରାସନ, ଭୁଜଙ୍ଗାସନ, ଶୀର୍ଷାସନ ଆଦି ଯୋଗାଭ୍ୟାସ କରିବା ସହିତ ଅନୁଲୋମ ବିଲୋମ, କପାଳଭାତି, ଭ୍ରାମରୀ ଆଦି ପ୍ରାଣାୟାମ କରିଥିଲେ। ଯୋଗ ମାଧ୍ୟମରେ ରୋଗକୁ ଯେ ଜିଣି ହୁଏ, ଏସବୁକୁ ସେମାନେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ ବୁଝିଥିଲେ ଏବଂ ଦେହ ଅଭ୍ୟାସ କରିବା ପାଇଁ ମଧ୍ୟ ପରାମର୍ଶ ଗ୍ରହଣ କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଗାଭ୍ୟାସ କରାଇଥିଲେ ଏବଂ ପିଲାମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହି ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ପାଚିକାମାନେ ଉପସ୍ଥିତ ଥିଲେ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବାସିନ୍ଦା ମଧ୍ୟ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର କୁନି କୁନି ଶିଶୁମାନେ ଯୋଗାଭ୍ୟାସ କରିସାରିବା ପରେ ସେମାନଙ୍କ ନିମନ୍ତେ ବିଦ୍ୟାଳୟ ତରଫରୁ ଗଜାମୁଗ, ନଡ଼ିଆ ଓ ଗାଜର ଆଦି ବିଭିନ୍ନ ପ୍ରକାର ପ୍ରୋଟିନ୍ ଜାତୀୟ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ପିଲାମାନେ ଏହି ଖାଦ୍ୟକୁ ଖାଇ ବେଶ ସୁସ୍ଥବୋଧ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟର ଅନେକ ଶିକ୍ଷକ ଶିକ୍ଷିକା ପିଲାମାନଙ୍କୁ ଯୋଗର ମାହାତ୍ମ୍ୟ ବୁଝାଇ ବିଭିନ୍ନ ପ୍ରକାର ଉଦ୍ବୋଧନ ରଖିଥିଲେ।
ସାଧନା କରିକି ସିଦ୍ଧିପ୍ରାପ୍ତ ହେଇଥିଲେ। ଆମେ ଯଦି ନିୟମିତ ଯୋଗାଭ୍ୟାସ କରିବା ବା ପ୍ରାଣାୟାମ ଆଦି କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବା ସହିତ ଆମ ମନ ମଧ୍ୟ ସୁନ୍ଦର ରହିବ। ଆଉ ତା ଛଡ଼ା ମନ ସୁନ୍ଦର ରହିଲେ ପାଠ ବି ବଢିଆ ହବ ନା ନାଇଁ କି ପିଲେ? ତେଣୁ ପିଲାମାନେ, ପ୍ରତ୍ୟେକ ଦିନ ଆମେ ଆଜି ଯେଉଁ ସବୁ ଯୋଗ ଆମେ ଏଇଠି ଅଭ୍ୟାସ କରେଇଲେ, ସେ ଯୋଗ ତୁମେମାନେ ସବୁ ପ୍ରତ୍ୟେକ ଦିନ ଘରେ ଅଭ୍ୟାସ କରିବ। ଏସବୁ କରିବା ଦ୍ୱାରା ତମର ଶରୀର ସୁସ୍ଥ ରହିବ, ପାଠ ବି ବଢିଆ ସେ ମନେ ରହିବ। ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଯୋଗ ହେଉଛି ଏକମାତ୍ର ମାଧ୍ୟମ।
ଆମ ଶରୀର ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ଆମେ ଯୋଗ କରିବା। ତାହେଲେ ଆଜି ସାର୍ ତମକୁ କେତେ ଗୁଡ଼ିଏ ଯୋଗ ଶିଖେଇଲେ ନା ନାଇଁ? ଆମେ ଯଦି ପ୍ରତିଦିନ ସକାଳୁ ଏଇଭଳି ଯୋଗ 10 ମିନିଟ୍ ବା 15 ମିନିଟ୍, ଯାହାକୁ ସମୟ ଯେତିକି ମିଳୁଛି, ଯଦି ତମେ କରିବ, ତାହେଲେ ତମ ଜୀବନ ସୁସ୍ଥ ଆଉ ନିରାମୟ ଜୀବନ ଯାପନ ତମେ କରିବ। କିନ୍ତୁ ଅନେକ ବଡ଼ ବଡ଼ ରୋଗ ଅଛି, ଯାହା ସାର୍ ପୂର୍ବରୁ କହୁଥିଲେ, ସେ ରୋଗ ଔଷଧରେ ଭଲ ହଉନି, କିନ୍ତୁ ଯୋଗରେ।
ଯୋଗ କଲେ ରୋଗରୁ ମୁକ୍ତି ମିଳେ, ଏମିତି ବାର୍ତ୍ତା ସହିତ ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା।